ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ଆଉ ମୁଁ ଯାହା ଆଗରୁ ମାର୍କେଟରେ କହିଥିଲି ଯେ କନକ ପ୍ଲସ୍ର ଓରିଜିନାଲ୍ ଆଉ ଡୁପ୍ଲିକେଟ୍ ଆସିଛି ବୋଲି, କିନ୍ତୁ ବହୁତ ଲୋକ ମୋତେ କମ୍ପ୍ଲେନ୍ କଲେ ଆଉ ମୋ କଥାକୁ ସେମାନେ ମିଛ କହିଲେ। କିନ୍ତୁ ଆଜି ମୁଁ ତା'ର ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି ଯେ କନକ ପ୍ଲସ୍ର ଓରିଜିନାଲ୍ କେମିତି ଆସୁଛି ଆଉ ଡୁପ୍ଲିକେଟ୍ କେମିତି ଆସୁଛି। ତ ମୁଁ କହିବା ଅପେକ୍ଷା ଚାଷୀ ଭାଇଙ୍କ ପାଖରୁ ଡିଟେଲ୍ ଶୁଣି ନେବା, ସେ କ'ଣ କ'ଣ ଫେସ୍ କରିଛନ୍ତି ଯେଉଁ ଡୁପ୍ଲିକେଟ୍ କନକ ପ୍ଲସ୍ କରିକି। ତ ଡେରି ନକରି ମୁଁ ଚାଷୀ ଭାଇଙ୍କୁ ଡାକିବି। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଆସିଥିଲି ଟ୍ରଷ୍ଟ ଫାର୍ମରୁ। ମୁଁ ଶୁଣିଲି ଆପଣ ଏଠି କନକ ପ୍ଲସ୍ ଧାନ କରିଛନ୍ତି ବୋଲି। ତ ଆପଣ ପ୍ରଥମେ ଆପଣ ପରିଚୟଟା ଦିଅନ୍ତୁ, ଆପଣ ଗାଁ।
ମୋ ନାଁ ଯୁଧିଷ୍ଠିର ପୁଲାଇ, ଗାଁ ବିରୁଳିଗଡ଼, ସାମନାଚନ୍ଦ୍ରପୁର ପଞ୍ଚାୟତ, ଗଞ୍ଜାମ।
ଗଞ୍ଜାମ। ତ ଆପଣ ଏଇ ଯେଉଁ ଭେରାଇଟି ଯେଉଁ କରିଛନ୍ତି, ମୁଁ ଶୁଣିଲି ଆପଣଙ୍କ ପାଖରେ କ'ଣ ଡୁପ୍ଲିକେଟ୍ କନକ ପ୍ଲସ୍ ଆପଣଙ୍କୁ ପଡ଼ିଛି ବୋଲି।
ନାଇଁ ଆଜ୍ଞା, ମୁଁ ଅରିଜିନାଲ ବୋଲି ଭାବିକି ଯାଇକିରି ଆଣିଲି।
ହଁ, ହଁ।
ତାରେ ଛପାରେ ବି ଲେଖା ହେଇଛି କନକ ପ୍ଲସ୍ ବୋଲି। ତାପରେ ଯେତେବେଳେ ଧାନ ସବୁ ରୁଆ ହେଲା, ରୁଆ ହେଲା ପରେ ଆମ ଭାଇ ଘର ବି କନକ ପ୍ଲସ୍ କରିଥିଲେ। ତାର କିଛି ଦିନ ପରେ ମୋ ଧାନ ଆଗେ ବାହାରି ପଡ଼ିଲା, ଧାନ ବଢ଼ିଲାନି।
ବଢ଼ିଲାନି ଆଉ।
ଦେଖିଲା ପରେ ସମସ୍ତେ କହିଲେ ତ ଏଇଟା କନକ ପ୍ଲସ୍ ନାହିଁ ତ ଏଇଟା ସମ୍ପଦଟା। ତାପରେ ତାଙ୍କ ଧାନ କନକ ପ୍ଲସ୍ ତାଙ୍କର ଅଲଗା, ମୋର ଏ ଭେରାଇଟିରେ କିନ୍ତୁ ଅଲଗା ହେଲା। ସେଇଟା ମୁଁ ବି ଚିନ୍ତା କରିପାରିଲିନି। ମୁଁ କହିଲି ହଉ, ଆଉ କ'ଣ ଆକୁ କ'ଣ କାଟିକିରି କ'ଣ ଏତା କରିଦେବା ନା କ'ଣ, ଆଉ ଯେଉଁଟା ରୁଆ ହେଇଛି ରୁଆ ହେଇଛି, ଆଉ ଥରେ ସେକେଣ୍ଡ ଟାଇମ୍ ଫେସ୍ କରି ତା କଥାବାର୍ତ୍ତା ହେବି କହିବି ବୋଲି ମୁଁ ଦି ଚୁପଚାପ ରହିଗଲି ଆଉ।
ମାନେ ଆପଣଙ୍କର ସାନ ଗଛ ତ ମୁଁ ତ ଆପଣଙ୍କୁ ତ ମୁଁ ଚାଷୀ ଭାଇମାନଙ୍କୁ ମୋ ଭିଡ଼ିଓ ଜରିଆରେ ପ୍ରଥମରୁ କହିଛି ଯେ କନକ ପ୍ଲସ୍ ଗଛ ଉଚ୍ଚା ହେବ ମିନିମମ୍ 4 ଫୁଟ। ଏଇଟା ଆପଣ ଦେଖିପାରୁଥିବେ। କନକ କେଉଁ ଭେରାଇଟି କରୁଛନ୍ତି ସାର୍?
କନକ ପ୍ଲସ୍।
କନକ ପ୍ଲସ୍, ନିଜୁଡ଼ି କମ୍ପାନୀର କନକ ପ୍ଲସ୍ ଭେରାଇଟି କରୁଛନ୍ତି। କନକ ପ୍ଲସ୍ ଭେରାଇଟି ଆପଣ କେତେ ବର୍ଷ ହେଲା ପ୍ରାୟ କରୁଛନ୍ତି?
କନକ ପ୍ଲସ୍ ହେଉଛି 4 ବର୍ଷ।
4 ବର୍ଷ ହେଲା ଆପଣ କନକ ପ୍ଲସ୍ ବି କରୁଛନ୍ତି। କନକ ପ୍ଲସ୍ ଉଚ୍ଚା ହେଇକି ଆପଣଙ୍କର ଅଣ୍ଟେ ଉପରେ ଆସୁଛି, କିନ୍ତୁ ମୁଁ ଆ ଭିତରକୁ ଯାଉଛି, ଦେଖନ୍ତୁ ଆପଣ କେତିକି ଉଚ୍ଚା ଆସୁଛି ଗଛ। ଆପଣ 2 ଫୁଟ ଆସୁଛି, ମାନେ ଅଣ୍ଟା ପର୍ଯ୍ୟନ୍ତ ବି ଆସୁନି, ମାନେ ଫୁଟ କମ୍, ଗୋଟେ ଗଛ 2 ଫୁଟ କମ୍ ଆସୁଛି। ତା ସହିତ ତାର ସେ ଧାନ ଦେଖିବେ, ଏ ଧାନ ଭିତରେ ବହୁତ ଫରକ ରହୁଛି। ସେ ଧଳା ଧାନ ରହୁଛି, ଆପଣଙ୍କର ରଙ୍ଗିଡ଼ିଆ ଧାନ ପଳେଇ ଆସୁଛି। ତା ସହିତ ସାନ ଗଛରୁ ବି ଆପଣଙ୍କର ବାହାରି ଯାଉଛି। ଯେତେବେଳେ ଗଛର ସମୟ ହେଇନଥିବ, ସେ ସମୟରେ ଯଦି ଆପଣ ଧାନ ବାହାରୁଛି, ତାହେଲେ ତ ଆପଣଙ୍କର ଅଧିକରୁ ଅଧିକ ଆପଣ ଆଦାୟ ଆସିବନି। ଦ୍ୱିତୀୟ କଥା ହେଲା, ସେ ଗଛରେ ଅଧିକ ରୋଗ ଲାଗୁଛି। ଆପଣ ତ ଏଠି ରୋଗ କ'ଣ ଲାଗିଛି କିଛି?
ହଁ, ରୋଗ ଲାଗିଥିଲା।
ଏଥିରେ ରୋଗ ଲାଗିବ, କିନ୍ତୁ କନକ ପ୍ଲସ୍ରେ ଆପଣଙ୍କର ମହିଷା ରୋଗ ବା ଯେଉଁ ଆପଣଙ୍କର ସଡ଼ା ରୋଗ ଟାଇପ୍ର ଏତେ ରୋଗ ଲାଗୁନାହିଁ। ଆଉ ଦେଖୁଛନ୍ତି, ଛୋଟ ଗଛରୁ ଯେତେବେଳେ ବାହାରି ଯାଉଛି, ଚାଷୀ ଭାଇ ସେ ଆଜି କେତେ ହାରାସ ହେଇକି ଅଛନ୍ତି ଯେ ମାନେ ମନ ଗୋଟେ ଚାଷୀ ଭାଇଙ୍କର ଗୋଟେ ବିଶ୍ୱାସ ଭାଙ୍ଗି ଯାଉଛି ଗୋଟେ ଭେରାଇଟି ଉପରେ।
ଆଜ୍ଞା, କମ୍ ପଇସା କ'ଣ ନେଲା, ସେମ୍ ପଇସା ତ ନେଇଗଲେ ମୋଠୁ।
ସେମ୍ ପଇସା ନେଇଗଲେ।
ତାପରେ ଛପାରେ ବି ଲେଖା ହେଇଛି କନକ ପ୍ଲସ୍ ହେଲେ ଆମେ କ'ଣ ଧାନ ସେ ଭିତରୁ ଖୋଳି ଦେଖି ଚିହ୍ନି ପାରିବୁ ନା କ'ଣ? ତେ ଯେମିତି ଲେଖା ହେଇଥିଲା ସିନ୍ ନେଇ ପଳେଇ ଆସିଲୁ। କହିଲେ ଏଇଟା ଅରିଜିନାଲ ହେଲିଆ କହିଲେ।
ଅରିଜିନାଲ କହିଲେ?
ହଁ।
କହିକି ଡୁପ୍ଲିକେଟ୍ ଧାନ ଦେଇଛନ୍ତି।
ଏଇ ଡୁପ୍ଲିକେଟ୍ ଧାନ ଦେଇଦେଇଛନ୍ତି। ଆମେ ଅରିଜିନାଲ ହେଲେ କେମିତି ଜାଣୁ ସେ ଧାନ ଭିତରୁ? ଏ ତ ଅରିଜିନାଲ ଲେଖା ହେଉଛି, ଅରିଜିନାଲ ବି କହୁଛନ୍ତି। ତାପରେ ଧାନ ଭିତରୁ ଆମେ ତ ସାଙ୍ଗେ ସାଙ୍ଗେ ଜାଣିପାରୁନୁ ନା। ରହିଲା ପରେ, ଧାନ ବାହାରିଲା ପରେ ଆମେ ଜାଣୁଛୁ ଯେ ଏଇ ଧାନଟା କେଉଁ ପ୍ରକାର ଆମେ ଦେଖି ଠକିଲେ କି ଅରିଜିନାଲ ମିଳିଲାନି। ସେମାନଙ୍କ ପାଇଁ କ'ଣ ରିଆକ୍ସନ୍ ନେବା ଦିଆଯିବ ସେମାନଙ୍କୁ ଆଉ।
ନିହାତି ଆମେ ବି ଏ ବର୍ଷ ବି ମୁଁ ଆଗରୁ ଯେତେବେଳେ ଧାନ ବିକା ହେବା ପୂର୍ବରୁ ମୁଁ ଲୋକମାନଙ୍କୁ କହିଛି ଯେ ଦେଖନ୍ତୁ, ମାନେ କେତେଟା ସିମ୍ପଟମ୍ କହିଲି ଯେ ଆପଣ ପକେଟ୍ ଖୋଲୁଛନ୍ତି, ପକେଟ୍ ଖୋଲିଲେ ତା ଭିତରେ ଗୋଟେ କାଗଜ ବାହାରିବ।
ଗୋଟେ କାଗଜ
କାଗଜ ବାହାରିବ। ତା ସହିତ ଆପଣ ସେ ଯେଉଁ ଧାନଟା ଦେଖିବେ, ସେ ଟିକେ ରଙ୍ଗିଡ଼ିଆ ଧାନ ଆସିବନି, ଧଳା ଧାନ ରହିବ କନକ ପ୍ଲସ୍ ହେଲେ। ତା ସହିତ ଆପଣ ଏଇ ଯେଉଁ ଚାଷୀ ମାନଙ୍କୁ ସେମାନେ କହୁଛନ୍ତି ଯେ କମ୍ ପଡ଼ିବ ବା ଆକ୍ଚୁଆଲି ମୁଖ୍ୟ କଥା ହେଲା, ଆପଣ ଯେବେ କମ୍ପାନୀର ଯେଉଁ ଷ୍ଟାଫ୍ ଆସୁଛନ୍ତି, ଆପଣ ଗାଁରେ କମ୍ପାନୀ କରୁଛନ୍ତି, ସେମାନଙ୍କୁ ପଚାରିବେ ବା ଦୋକାନରେ ପଚାରିବେ ଯେ ଆପଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କି ବା କେଉଁ ଡିଷ୍ଟ୍ରିବ୍ୟୁଟର ଆପଣ ଆଣୁଛନ୍ତି। ସେମାନଙ୍କୁ ଆପଣ ଡିଟେଲ୍ କ'ଣ ପାଇଁ ନା କମ୍ପାନୀର ରେଜିଷ୍ଟର୍ଡ଼ ଯେଉଁଟା ଡିଲର ରହୁଛନ୍ତି, ତ ସେଇ ପାଖରୁ ହିଁ ଆଣନ୍ତୁ, ତାହେଲେ ଆପଣଙ୍କୁ ଭଲ ଓରିଜିନାଲ୍ ଧାନ ମିଳିପାରିବ।
ଆମେ ଜାଣୁ କିନ୍ତୁ ଏଇଟା ଅରିଜିନାଲ ହେଲି, ଏଇଟା ଡୁପ୍ଲିକେଟ୍ ହେଲି।
ଆପଣ ଶୁଣନ୍ତୁ, ମୁଁ କହିଲି ତାର ପର୍ଚି ବାହାରୁଛି ଯେତେବେଳେ ଆପଣଙ୍କର ଗୋଟେ ସିଜନ୍। ଆକ୍ଚୁଆଲି ଯିଏ ଯେଉଁମାନେ ବି ଡୁପ୍ଲିକେଟ୍ କରୁଛନ୍ତି, ସେମାନେ ବି ବହୁତ ଚାଲାକ, କମ୍ପାନୀକୁ ସେମାନେ କପି କରୁଛନ୍ତି। ସେଥିପାଇଁ ଆପଣ ଯେବେ ଧାନ କିଣୁଛନ୍ତି, ତା ପୂର୍ବରୁ କିଛି ଦେଖନ୍ତୁ ବା ନ୍ୟୁଜ୍ ଦେଖନ୍ତୁ, ପେପର ଦେଖନ୍ତୁ ବା କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ସେମାନେ ଡିସ୍କ୍ରାଇବ୍ କରିକି କହୁଛନ୍ତି ଯେ କିଛି ପ୍ରତିବର୍ଷ କିଛି ନା କିଛି ଚେଞ୍ଜ କରୁଛି କମ୍ପାନୀ, ଯେ କ'ଣ କ'ଣ ଗୋଟେ ଓରିଜିନାଲ୍ କିଛି ନା କିଛି ସିମ୍ପଟମ୍ ରହୁଛି, ତାକୁ ଆପଣ ଫଲୋ କରନ୍ତୁ। ନଚେତ ଆପଣ ଏଇ ଟାଇପ୍ର ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଅସୁବିଧା ତ ବହୁତ ଅସୁବିଧା ହେଇଛି। ଦେଖୁନ ଧାନ କେଉଁ ଭଳିଆ ହେଇଛି ଆଜ୍ଞା।
ଆପଣ ସେମ୍ ନଗଦି କରୁଛନ୍ତି, କିନ୍ତୁ ଡୁପ୍ଲିକେଟ୍ ଧାନ ବାହାରିଲେ ତ ଆପଣ ଯାହାଠୁ ଆଣୁଛନ୍ତି ତାକୁ ପଚାରନ୍ତୁ, ସେ କମ୍ପାନୀ ପାଖରୁ, ମାନେ କମ୍ପାନୀର ଡିଲର ପାଖରୁ ଆଣୁଛନ୍ତି ନା କାହା ପାଖରୁ, ଆପଣ ସେଇଟା ପ୍ରଥମେ ପତା କରନ୍ତୁ। ତାପରେ ତା ଭିତରେ ଗୋଟେ ପର୍ଚି ବାହାରୁଛି, ଗୋଟେ ପେପର ବାହାରିବ, ତା ସେଇଟା ବି ଆପଣଙ୍କର କମ୍ପାନୀ ବି ତାର ଗାଇଡ଼ଲାଇନ୍ସ ଦେଉଛି। ଯେଉଁମାନେ ଲୋକାଲ୍ ପ୍ୟାକିଂ କରୁଛନ୍ତି, ତାଙ୍କ ପାଖରେ ସେ ପର୍ଚି ବାହାରିବନି।
ବାହାରିବନି।
କମ୍ପାନୀ ପାଖରୁ ହେଲେ ପର୍ଚି ବାହାରିବ, ଆପଣ ସେଥିରେ ପ୍ରୋସେସ୍ ଯେଉଁ ଲେଖା ହେଇଥାଉଛି ସେଇ ଦ୍ୱିତୀୟ କଥା। ଆଉ ତାପରେ ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ଆପଣ ତା ପଛରେ ଗୋଟେ ବାରକୋଡ଼ ରହୁଛି, ସେ ନମ୍ବରକୁ ତାକୁ ବି ଫଟୋ ଉଠେଇକି ଆପଣ ସ୍କାନ୍ କରିଲେ ବି ଆପଣଙ୍କୁ ସେଥିରେ ସେ ଡିଟେଲ୍ ଜଣାପଡ଼ୁଛି। ଯଦି ସେଥିରେ ବି ଆପଣ ଡାଉଟ୍ ଲାଗୁଛି, ସେଇଟାକୁ ଉଠେଇକି ଆପଣଙ୍କର ସେ ଡିଲର ବା କମ୍ପାନୀ ଷ୍ଟାଫ୍ ବି ତାଙ୍କର ଅନଲାଇନ୍ରେ ବି ଆଉଛି, ଆପଣଙ୍କର ହେଲ୍ପ ଲାଇନ୍ ରହୁଛି, ଆପଣ ସେଥିରେ ବି ଫୋନ୍ କରି ପଚାରି ପାରିବେ ଯେ ଏଇ ଟାଇପ୍ର ଆପଣ ମୁଁ କିଣିଛି, ଏଇଟା ଓରିଜିନାଲ୍ ନା ଡୁପ୍ଲିକେଟ୍ କେମିତି ଜାଣିବି? ସେ ତାପରେ ବି ପ୍ରୋସେସ୍ ଅଛି। ଯଦି ଆପଣ ମୁଖ୍ୟତଃ ଆପଣ ଯେତେବେଳେ ସିଜନ୍ ଆରମ୍ଭ ହେଉଛି, ଆପଣ ଟିକେ ଟ୍ରାଏ କରନ୍ତୁ, ମାର୍କେଟ ଦେଖନ୍ତୁ କିଏ ଓରିଜିନାଲ୍ ଡିଲର ଅଛି ଆପଣଙ୍କର ଏରିଆରେ, ତା ପାଖରୁ ହିଁ କିଣନ୍ତୁ। ଆପଣ ଓରିଜିନାଲ୍ ଡିଷ୍ଟ୍ରିବ୍ୟୁଟର ପାଖରୁ କିଣିଲେ ଆପଣ ଓରିଜିନାଲ୍ ଜିନିଷ ପାଇପାରିବେ। ତ ଆଉ ଆଗକୁ ବି ଆପଣ ଏଇ ଟାଇପ୍ର ସଫର ହେବେନି ବା ଏହିପରି ଆପଣଙ୍କର ଅସୁବିଧା ହେବେନି। ଦେଖୁଛନ୍ତି, ଆଉ ଏଇ ଧାନ ତ ଖର୍ଚ୍ଚ ତ ପ୍ରବଳ ହେଇଥିବ, କିନ୍ତୁ ଆଦାୟ ହେଲା ବେଳକୁ ଡୁପ୍ଲିକେଟ୍, ଆଦାୟ କିଛି ନାହିଁ, ସାନ ଗଛରୁ ବାହାରିଗଲା, ଗଛ ଉଚ୍ଚା ନାହିଁ, ଏଇ ଟାଇପ୍ର ପ୍ରୋବ୍ଲେମ୍ ବି ଆପଣମାନେ ଫେସ୍ କରୁଛନ୍ତି। ତ ଆପଣମାନେ ତ ଦେଖିଲେ ଆଜି ଭାଇଙ୍କୁ ଯେଉଁ ବେପାରୀମାନେ ଠକିଛନ୍ତି ବା ଯେଉଁ ମିଛ ଖେଳ ଖେଳିଛନ୍ତି, ଆଉ ତାଙ୍କ ଦ୍ୱାରା ସେଇ ଯେଉଁ ବେପାରୀ ଯୋଗୁଁ ଚାଷୀ ଭାଇଙ୍କର ଯାହା ଲସ୍ ହେଇଛି, ଆପଣମାନେ ଆଗକୁ ସେମିତି ଏ ଠକାମିର ଶିକାର ହୁଅନ୍ତୁନି ବା ଆପଣ କିଣିବା ଆଗରୁ ପୁରା ସଚେତନ ହେଇ କିଣନ୍ତୁ। ତ ଏଇ ବର୍ଷ ଯେତେବେଳେ କନକ ପ୍ଲସ୍ ବିକା ହେବା ଆରମ୍ଭ ହେବ, ତା ଆଗରୁ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ ଯେ କେଉଁ କେଉଁ ଗାଇଡ଼ଲାଇନ୍ସ ଦେଖିକି ଆପଣ ଓରିଜିନାଲ୍ କନକ ପ୍ଲସ୍ ଜାଣିପାରିବେ। ତ ସେଥିପାଇଁ ଆମେ ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ତ ଆଜି ବି ମୁଁ ଯେତେବେଳେ ଆସିଥିଲି ଫିଲ୍ଡ, ତ ଭାଇଙ୍କ ସହିତ ଦେଖା ହେଲା। ସେ କହିଲେ ମୁଁ ଏଇଟା କନକ ପ୍ଲସ୍ କରିଛି। ତ ମୁଁ କହିଲି ନାହିଁ, ତ ଇଏ ତ କନକ ପ୍ଲସ୍ ନାହିଁ। ଆପଣ ନିଜେ ବି ଦେଖିପାରୁଥିବେ ବା ପାଖକୁ ଆସି ଦେଖନ୍ତୁ, ଦେଖି ଇଏ ଧାନ କନକ ପ୍ଲସ୍ କେବେ ନାହିଁ। କନକ ପ୍ଲସ୍ ଏତେ ମୋଟା ଧାନ କେବେ ଆସେନି ଆଉ ରଙ୍ଗିଡ଼ିଆ ଧାନ ହୁଏନି। ତ ସେତିକି ଦେଖି ଭାଇଙ୍କ ସହିତ ଦେଖା ହେଲି। ତ ଆଜି ଇନଫର୍ମେସନ୍ ବି ଆମେ ପାଇପାରିଲୁ ଯେ ମାନେ ଯାହା ମୁଁ ଆପଣଙ୍କୁ ସବୁବେଳେ କହୁଥିଲି, ଆଜି ପ୍ରୁଫ୍ ସହିତ ଆମେ ଦେଖିପାରିଲୁ ଡୁପ୍ଲିକେଟ୍ କନକ ପ୍ଲସ୍ କେମିତି ଲୋକମାନଙ୍କୁ ଠକାମିର ଶିକାର କରୁଛନ୍ତି। ଆପଣମାନେ ବି ସଚେତନ ରୁହନ୍ତୁ ଆଉ କିଣିବା ଆଗରୁ ପୁରା ଓରିଜିନାଲ୍ ଡିଷ୍ଟ୍ରିବ୍ୟୁଟର ପାଖକୁ କିଣନ୍ତୁ ବା ପରଖି ଦେଖନ୍ତୁ, ତାହେଲେ ଆପଣ ଏଇ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଆଜିର ଆମର ଇନଫର୍ମେସନ୍ ଥିଲା ଗୋଟେ ସଚେତନ ଉପରେ, କନକ ପ୍ଲସ୍ର ଡୁପ୍ଲିକେଟ୍ ଧାନକୁ କେମିତି ଜାଣିବେ ବା କେମିତି ଆପଣଙ୍କର ଠକାମିର ଶିକାର ହେଉଛନ୍ତି। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।